ପୋଲିସ କବ୍ଜାରେ କୁଖ୍ୟାତ ଗୋରୁ ମାଫିଆ ଛୋଟା କାଳିଆ। କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରୁ କୁଖ୍ୟାତ ଗୋରୁ ମାଫିଆ ଛୋଟା କାଳିଆ ଓରଫ ତୟାବ ଖାଁକୁ ଗିରଫ କରିଛି ପୋଲିସ। ବିଳମ୍ବିତ ରାତ୍ରିରେ ପୋଲିସ ପେଟ୍ରୋଲିଂ ବେଳେ ଗୋପପୁର ଅଞ୍ଚଳରୁ ଧରାପଡ଼ିଥିଲା ଅଭିଯୁକ୍ତ। ବଡ଼ମ୍ବା ସମେତ ନରସିଂହପୁର, ବୈଦେଶ୍ୱର, ତିଗିରିଆ ଅଞ୍ଚଳରେ ନିଜର କାୟା ବିସ୍ତାର କରି ଗୋରୁ ଚାଲାଣ ଏବଂ ଗୋମାଂସ ପ୍ରସ୍ତୁତ କରି ବାହାର ରାଜ୍ୟକୁ ରପ୍ତାନୀ କରୁଥିଲା। ଏ ବ୍ୟବସାୟରେ ଯୁବକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ନିୟୋଜିତ କରୁଥିବା ପୋଲିସ ପ୍ରକାଶ କରିଛି।
ଆମର IIC ଏବଂ ସମ୍ବିତ ଏବଂ ବଡ଼ମ୍ବା ପୋଲିସ ଟିମ୍ ଛୋଟା କାଳିଆ ବହୁତ ଦିନରୁ ୱାଣ୍ଟେଡ଼ ଥିବା, ପ୍ରାୟ 10ରୁ 12 କେସ୍ରେ ୱାଣ୍ଟେଡ଼ ଥିବା ଛୋଟା କାଳିଆ ଆଲିଆସ୍ ତୟବ ଖାନ ପଙ୍କାଳର, ଯିଏକି ନରସିଂହପୁର, ବଡ଼ମ୍ବା, କଟକ କହିଲେ ହେବନି, ଏଠି ସିଣ୍ଡିକେଟ୍ ର୍ୟାକେଟ୍ ଚଲେଇଛନ୍ତି, ଯେଉଁ ଗୋରୁ ର୍ୟାକେଟ୍, ମାଂସ ଟ୍ରାନ୍ସପୋର୍ଟିଂ ଏବଂ ଗୋରୁ ଚାଲାଣର ତାର ଜଣେ ମୁଖ୍ୟ ଆସାମୀ ଛୋଟା କାଳିଆ, ତାକୁ ଧରିବାକୁ ସକ୍ଷମ ହୋଇଥିଲେ, ଗୋପପୁର ପାଖରୁ ଧରିବାକୁ ସକ୍ଷମ ହୋଇଥିଲେ। ତଦନ୍ତରୁ ଯାହା ପ୍ରକୃତରେ ସେ ବଡ଼ମ୍ବାର ଗୋଟେ ମୋଷ୍ଟ ୱାଣ୍ଟେଡ଼, ଯେତେବେଳେ ଗୋଟେ ଗୋରୁ ଗାଡ଼ି ଯାଉଥିଲା, ଆମର ସବ୍ ଇନ୍ସପେକ୍ଟର ସମ୍ବିତ ଯେତେବେଳେ ତାକୁ ଚେସ୍ କରୁଥିଲା, ତାଙ୍କୁ ଆସଲ୍ଟ କରିଥିଲେ, ପଥରରେ ଆସଲ୍ଟ କରିଥିଲେ। ସେ ସମୟରେ ମଧ୍ୟ ଖସିଯିବାକୁ ସମସ୍ତେ ସକ୍ଷମ ହୋଇଥିଲେ ସେ। ଏବଂ ଆପଣଙ୍କର ବୈଦେଶ୍ୱରରେ ଯେଉଁ ଫାୟାରିଂ କେସ୍, ଟି ବ୍ରିଜ୍ ଉପରେ ଫାୟାରିଂ କେସ୍, ସେ କଥା ସେଗୁଡ଼ିକ ମଧ୍ୟ ତାଙ୍କ ନାଁରେ ୱାଣ୍ଟେଡ଼, ସେମାନେ ସେଥିରେ ଥିଲେ। ସେ କେସ୍ରେ ପୋଲିସ ତାଙ୍କୁ ବହୁତ ଦିନରୁ ଖୋଜୁଥିଲା, କିନ୍ତୁ କାଲି ଧରିବାକୁ ସକ୍ଷମ ହେଲା ପରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତାର 12ଟି ଗୋଟି କେସ୍ ତା ନାଁରେ ପେଣ୍ଡିଂ ଅଛି। ସେଥିରୁ ତିଗିରିଆ ଥାନାରେ ପ୍ରାୟ 5ଟି ଏବଂ ବଡ଼ମ୍ବା ଥାନାରେ 3ଟି, ବୈଦେଶ୍ୱରରେ ଗୋଟିଏ, ଢେଙ୍କାନାଳରେ ଗୋଟିଏ, ତାର NBW ଯାହାକି ଡକାୟତ କେସ୍ରେ ଗୋଟେ NBW ରହିଛି, ନରସିଂହପୁରରେ ଗୋଟେ, କାନପୁରରେ ଗୋଟେ, ଏଗୁଡ଼ା ପେଣ୍ଡିଂ ଅଛି। ବର୍ତ୍ତମାନ ମଧ୍ୟ ଆମର ତଦନ୍ତ ଚାଲି ରହିଛି କି ଆଉ କେଉଁ କେଉଁ କେସ୍ରେ ସେ ଥାଇପାରେ। ସେଇ ଆପଣଙ୍କର ଆଠଗଡ଼ ସବ୍ ଡିଭିଜନର ପୁରା ଯେଉଁ ସିଣ୍ଡିକେଟ୍ ଅଛି ଆପଣଙ୍କର ଟ୍ରାନ୍ସପୋର୍ଟିଂ ବା ର୍ୟାକେଟ୍, ଗୋ ଚାଲାଣ ର୍ୟାକେଟ୍, ଯେଉଁଟାକି ଆପଣ କିଛି ଦିନ ପୂର୍ବରୁ ଆମର SP ସାହେବଙ୍କ ନିର୍ଦ୍ଦେଶରେ ଯେଉଁ ଚଢ଼ଉ ହେଇଥିଲା, ଆପଣଙ୍କର ତିଗିରିଆ ପାଖରେ ଯେଉଁ ମାଂସ ଏବଂ ହାଡ଼ର ସନ୍ଧାନ ମିଳିଥିଲା, ସେଥିରେ ମଧ୍ୟ ଇଏ ସହଭାଗିତା ଅଛି ଏବଂ ସେ ଏଥିରେ ଜଣେ ମୁଖ୍ୟ ଆସାମୀ। ତାକୁ ସେଇଦିନଠୁ SP ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ କରିକି ଖୋଜା ହେଉଥିଲା ଏବଂ ତାକୁ କାଲି ଧରିବାକୁ ସକ୍ଷମ ହୋଇଛନ୍ତି। ଆମେ ଇଣ୍ଟରୋଗେସନରେ ବହୁତ କିଛି ପାଇଛୁ। ଇଣ୍ଟରୋଗେସନ୍ ସମୟରେ ତା ନାଁରେ ବହୁତ ଗୁଡ଼ାଏ ଗାଡ଼ି କରିଛି, ଯେଉଁଟାକି ସେ ତା'ର ଶାଳକ ଏବଂ ଅନ୍ୟାନ୍ୟ ଲୋକଙ୍କ ନାଁରେ ରହିଛି, ପ୍ରାୟ 8ରୁ 10ଟି ଗାଡ଼ି ଏବଂ ଆର୍ଥ ମୁଭର ଯେଉଁଟାକି ଖୋଦେଇ କରେ, କ୍ରସର ଫ୍ରସରରେ ଲଗେଇଛି, ସେଗୁଡ଼ାକ ମଧ୍ୟ ସନ୍ଧାନ ପାଇଛୁ ତା'ର, ଯେଉଁଗୁଡ଼ାକୁ ସେ ଏଇ ଗୋରୁ ଚାଲାଣରୁ ପଇସା ପାଇକି ଯାହା ଇନଭେଷ୍ଟମେଣ୍ଟ କରେ ଯେଉଁଠି, ସେଗୁଡ଼ାକ ମଧ୍ୟ ଆମେ ସନ୍ଧାନ ପାଇଛୁ। ତାହା ମଧ୍ୟ ତଦନ୍ତ ପରିଧି ଭିତରେ ଅଛି। ଏବଂ ଅନ୍ୟାନ୍ୟ ସହଯୋଗୀ ଯେଉଁମାନେ ଅଛନ୍ତି ବିଭିନ୍ନ ଟ୍ରାନ୍ସପୋର୍ଟର ହିସାବରେ, ତାକୁ ଯେଉଁମାନେ ଆଠଗଡ଼ରୁ, ତିଗିରିଆରୁ, ବଡ଼ମ୍ବାରୁ, ନରସିଂହପୁରରୁ, କାନପୁରରୁ ସେମାନଙ୍କୁ ତାଙ୍କୁ ଟ୍ରାନ୍ସପୋର୍ଟିଂ ଯୋଗାଇ ଦିଅନ୍ତି ଏବଂ ଇଏ ତାକୁ କାଲକାଟା ଚାଲାଣ କରିଥାନ୍ତି। ଏମାନେ ମେସିନ୍ ଜରିଆରେ ତାକୁ କାଟିକି ପ୍ରୋସେସିଂ କରିକି ତିଗିରିଆ ଅଞ୍ଚଳରେ ତାକୁ ପ୍ରୋସେସିଂ କରିକି ତାକୁ ପଠାଇଥାନ୍ତି କାଲକାଟାକୁ। ସେଇ ମୁଖ୍ୟ ଆସାମୀ ଜଣେ, ଏମାନେ 2-3 ଜଣ ଯେଉଁ ମୁଖ୍ୟ ଆସାମୀ ତା ଭିତରୁ ଇଏ ଅନ୍ୟତମ। ତେଣୁକରି ୟାକୁ ଆମେ ଧରିବାକୁ ସକ୍ଷମ ହେଇଛୁ। ତଦନ୍ତ ବର୍ତ୍ତମାନ ଚାଲିଛି। ଏ ତଦନ୍ତ ଭିତରେ ଆହୁରି ବହୁତ କଥା ରହିଛି, ଯାହାକି ବର୍ତ୍ତମାନ କହିବା ଠିକ୍ ହେବନି। ତେଣୁକରି ଆମେ ତାକୁ ଆରେଷ୍ଟ କରିବାକୁ ସକ୍ଷମ ହେଇଛୁ ଏବଂ ଆଜି କୋର୍ଟ ଚାଲାଣ ହେଉଛି।
ସାର୍, ତା ଘର କେଉଁ ଅଞ୍ଚଳର?
ଇଏ ଛୋଟା କାଳିଆ ସିଏ ହେଉଛି ତୟବ ଖାନ, ସେ ହେଉଛି ପଙ୍କାଳର ମୂଳ ବାସିନ୍ଦା ଏବଂ ସେ ବଡ଼ମ୍ବା କଲେଜରେ ପାଠ ପଢ଼ୁଥିଲା। ତାପରେ ଏଇ ବିଜନେସ୍ରେ ପଡ଼ିକି ସେ କୋଟି କୋଟି ଟଙ୍କା କରିଛି ଏବଂ ବିଭିନ୍ନ ପିଲାଙ୍କୁ ମଧ୍ୟ ସେଥିରେ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଇଛି, ସହଯୋଗ ମାନେ ରଖିଛି। ଏବଂ ଏଇ ଧାରା ସେ ଚାଲିଛି ପୁରା ଆପଣଙ୍କର ନରସିଂହପୁର ଜୋଡୁମ ପାଖରୁ ଆରମ୍ଭ କରିକି ପୁରା କଟକ ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟିଂର ବେପାର ସେ ପୁରା ନେଇଯାଇଛି ଏବଂ ସେମାନଙ୍କୁ ସବୁଗୁଡ଼ାକ ବାହାରକୁ ରପ୍ତାନୀ କରୁଛୁ, କାଲକାଟା ବେପାରୀକି ଦେଉଛି ଟ୍ରାନ୍ସପୋର୍ଟ।
ସାର୍, କହିପାରିବା ପୁରା ଗୋରୁ ମାଫିଆଙ୍କ ସିଣ୍ଡିକେଟର ଇଏ ପୁରା ମାଷ୍ଟର ମାଇଣ୍ଡ ବୋଲି କହିପାରିବା ୟାକୁ ପୁରା?
ନିଶ୍ଚିନ୍ତ ଭାବରେ କହିପାରିବା, ଯେହେତୁ ଇଏ ଅନ୍ୟତମ ଗୋଟିଏ ସହଯୋଗୀ, ଯେଉଁ 2-3 ଜଣ ଏ ର୍ୟାକେଟ୍ ଚଲେଇଛନ୍ତି, ତାପରେ ତୀକ୍ଷ୍ଣ ନଜର ରଖିଛନ୍ତି SP ସାହେବଙ୍କ ନିର୍ଦ୍ଦେଶରେ। SP ସାହେବ ମଧ୍ୟ ନିଜେ ରେଗୁଲେଟ୍ କରୁଛନ୍ତି ଏବଂ ତା ଉପରେ ତୀକ୍ଷ୍ଣ ନଜର ରଖାହେଇଛି। ଏଇ ଯେଉଁ 3-4 ଜଣ ମୁଖ୍ୟ ଆସାମୀ ଅଛନ୍ତି, ତା ମଧ୍ୟରୁ କାଳିଆ ଅନ୍ୟତମ।
Please subscribe Awaaz Media on YouTube and press the bell icon.